କରୋନା ପାଇଁ ଦେଶ ଲକଡାଉନର ଆଜି 16 ଦିନ। ଦେଖିବା ଏ ସମ୍ପର୍କିତ ଖବର। ସାରା ଦେଶରେ ଚାଲିଥିବା 21 ଦିନିଆ ଲକଡାଉନ ଆଜି 16 ଦିନରେ ପହଞ୍ଚିଛି। ଅନେକ ସ୍ଥାନରେ ଲୋକେ ଏହାକୁ ମାନି ଘରେ ରହୁଥିବା ବେଳେ କିଛି ଲୋକ ଏହାକୁ ନ ମାନି ବାହାରେ ବୁଲୁଥିବା ଦେଖିବାକୁ ମିଳୁଛି। ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଉଛି। ବଜାରକୁ ଗାଡ଼ି ନେଇ ଆସିବାକୁ ବାରଣ କରାଯାଇଛି। ଆଜିଠୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ତେବେ ଘରେ ରହି କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପ୍ରଶାସନ ପରାମର୍ଶ ଦେଇଛି। ସାରା ଦେଶରେ ଚାଲିଥିବା 21 ଦିନିଆ ଲକଡାଉନ ଆଜି 16 ଦିନରେ ପହଞ୍ଚିଛି। ଅନେକ ସ୍ଥାନରେ ଲୋକେ ଏହାକୁ ମାନି ଘରେ ରହୁଥିବା ବେଳେ କିଛି ଲୋକ ଏହାକୁ ନ ମାନି ବାହାରେ ବୁଲୁଥିବା ଦେଖିବାକୁ ମିଳୁଛି। ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଉଛି। ତେବେ ଲକଡାଉନର ସ୍ଥିତି କ'ଣ ବାଲେଶ୍ୱର ଏବଂ ଭୁବନେଶ୍ୱରରେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଭୁବନେଶ୍ୱରରେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଏବଂ ବାଲେଶ୍ୱରରେ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ନିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲକଡାଉନକୁ ଆଜି 16 ଦିନ ଏବଂ ଆଜିଠାରୁ ସମସ୍ତଙ୍କ ପାଇଁ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆପଣ ବର୍ତ୍ତମାନ ପନିପରିବା ମାର୍କେଟ ହେଉ ବା ଗ୍ରୋସରୀ ଦୋକାନ ହେଉ, ସେଠି କେମିତି ସ୍ଥିତି ଦେଖୁଛନ୍ତି? ଲକଡାଉନ କଟକଣାକୁ କେମିତି ପାଳନ କରାଯାଉଛି ଏବଂ ତା ସହିତ ମାସ୍କ ପିନ୍ଧିବା ଯେଉଁ ବାଧ୍ୟତାମୂଳକ କରାଯାଇଛି, ଲୋକେ ଆକୁ ନେଇ କେତେ ସଚେତନ ଅଛନ୍ତି ରାଜଧାନୀରେ?
ପୂଜା, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସାରା ଦେଶରେ ଲାଗୁ ହୋଇଥିବା 21 ଦିନିଆ ଲକଡାଉନକୁ ଆଜି ହେଉଛି 16 ଦିନ ପୂରିଛି। ତା ଭିତରେ ରାଜ୍ୟ ସରକାର 2 ଦିନିଆ ସଟ୍ଡାଉନ୍ ମଧ୍ୟ ଜାରି କରିଥିଲେ ଏବଂ ଆଜିଠାରୁ ରାଜ୍ୟର ସମସ୍ତ ଲୋକ ଯେଉଁମାନେ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ କିମ୍ବା ଜରୁରୀ କାମରେ ବାହାରକୁ ବାହାରନ୍ତି, ସେ ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ସେମାନେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ଆଇନ ମଧ୍ୟ ହେଇଛି, ଏଟା କରାହେଇଛି। ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ଯେଉଁଟାକି ଆପଣ ଦେଖୁଥିଲେ ଶୈଳଶ୍ରୀ ବିହାର ଏରିଆ, ଯେଉଁଟା ଡମଣା ଛକ ମାର୍କେଟରେ ଦେଖାଉଥିଲି କି ଜନସାଧାରଣ ହେଉ ବା ଖାଉଟି ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ, ଧର୍ମକୁ ଆଖିଠାର ଭଳି ବେକରେ ଗାମୁଛା ରୁମାଲ ରହିଛି, କିନ୍ତୁ ମୁହଁ ନାକକୁ ଘୋଡ଼ଉ ନାହାନ୍ତି। ଏବଂ ମୁଁ ବର୍ତ୍ତମାନ ରହିଛି ଯେଉଁଟା ସଚିବାଳୟ ମାର୍ଗ, ଯେଉଁଟା ରାଜ୍ୟ ରେଡ଼କ୍ରସ୍ ଭବନ ଅଞ୍ଚଳରେ ରହିଛି। ଆପଣଙ୍କୁ ଦେଖାଉଛି ସିଧାସଳଖ, ମୋର ସହଯୋଗୀ ପ୍ରଭାତ ସିହ୍ନା ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି, ତାଜା ଚିତ୍ର ଦେଖାଉଛନ୍ତି। ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଥିବା ସତ୍ତ୍ୱେ ମଧ୍ୟ କିଛି ଲୋକ ବାହାରକୁ ଆସୁଛନ୍ତି, ବିନା ମାସ୍କରେ ଚାଲି ଆସୁଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଚେତନ କରାଯାଉଛି ଏବଂ ମାସ୍କ ମଧ୍ୟ ପିନ୍ଧିବା ଦିଆଯାଉଛି। ମୋ ସହିତ ଅଛନ୍ତି ଡିଏସ୍ପି ନିର୍ମଳ ଶତପଥୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଦେଖୁଛି ଆପଣ ଜନସାଧାରଣମାନଙ୍କୁ ମାସ୍କ ପିନ୍ଧୁଛନ୍ତି। ରାଜ୍ୟ ସରକାର ଟିଭି ଖବରକାଗଜ ବାର ବାର ସଚେତନ କରାଉଛନ୍ତି ଯେ ଯେଉଁମାନେ ଜରୁରୀ କାମରେ ଆସିବେ, ବାହାରକୁ ଆସିବେ, ସେମାନେ ମାସ୍କ ପିନ୍ଧିବା ଜରୁରୀ। ଏହା ବି କହିଛନ୍ତି ଯେ କେବଳ ମେଡ଼ିସିନ ଷ୍ଟୋରରେ ମିଳୁଥିବା ମାସ୍କ ପିନ୍ଧିବା ଜରୁରୀ ନୁହଁ, ସଫା ରୁମାଲ କିମ୍ବା ଗାମୁଛା ହେଉ ଖଣ୍ଡେ ମୁହଁକୁ ନାକକୁ ଘୋଡ଼େଇବା ଦରକାର। ଦେଖାଯାଉଛି ଜନସାଧାରଣ ବାହାରକୁ ଆସୁଛନ୍ତି କିନ୍ତୁ ମାସ୍କ ପିନ୍ଧୁନାହାନ୍ତି। ଆପଣ କେତେ ଏରିଆ ଏମିତି ସଚେତନ କରିକି ମାସ୍କ ପିନ୍ଧାଉଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ନିୟମ ହେଇଛି ଆଜିଠାରୁ ସମସ୍ତେ ମାସ୍କ ପିନ୍ଧିବେ। ଆମେ ଏବେ ବିଭିନ୍ନ ପରିବା ହାଟରେ ଏବେ ସକାଳୁ ଫୋର୍ସ ଡିପ୍ଲୟ କରିଥିଲୁ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଏବଂ ଯେତେବେଳେ ଆମେ ବୁଲୁଛୁ ଦେଖୁଛୁ ପ୍ରାୟ ବହୁତ ମାସ୍କ ପିନ୍ଧିଛନ୍ତି, କିନ୍ତୁ ବହୁତ ଲୋକ ମାସ୍କ ପିନ୍ଧି ନାହାନ୍ତି। ସେମାନେ ଆୱାର ହେଇନାହାନ୍ତି, ସଚେତନ ହେଇନାହାନ୍ତି ଯେ ଏଇଟା କ'ଣ ମାସ୍କ କ'ଣ। ତେଣୁ ଏବେ ଆମେ ଜଣେ ବାବୁଙ୍କୁ ଦେଖିଲୁ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ମାସ୍କ ପିନ୍ଧେଇକି ତାଙ୍କୁ କହିଲୁ ଯେ ଏଇଟା ମାସ୍କଟା ପିନ୍ଧିଲେ ବର୍ତ୍ତମାନ କରୋନାର ଯେଉଁ ଭୟାବହ ପରିସ୍ଥିତି ଚାଲିଛି, ତେଣୁ ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ ସବୁଦିନ ପିନ୍ଧନ୍ତୁ ଆଜିଠାରୁ। ଏଇଟା କହିଲା ପରେ ବର୍ତ୍ତମାନ ସେ ପିନ୍ଧିଛନ୍ତି। ଏବଂ ଜନସାଧାରଣମାନଙ୍କୁ ନିବେଦନ ଯେ ସମସ୍ତେ ଆଜିଠାରୁ ମାସ୍କ ପିନ୍ଧନ୍ତୁ ଏବଂ ଏଇଟା ଆପଣଙ୍କ ସୁରକ୍ଷା ପାଇଁ, ଅନ୍ୟମାନଙ୍କ ସୁରକ୍ଷା ପାଇଁ। ସେଥିପାଇଁ ଆମେ ଯାହାକୁ ଦେଖୁଛୁ ମାସ୍କ ପିନ୍ଧି ନାହାନ୍ତି, ବର୍ତ୍ତମାନ ଆମେ ପୋଲିସ ତରଫରୁ ତାଙ୍କୁ ମାସ୍କ ଗୋଟେ ଗୋଟେ ପିନ୍ଧେଇ ଦେଉଛୁ।
ଭାଇ, ଆପଣ ପଢ଼ା ଲେଖା ଶିକ୍ଷିତ ଯୁବକ ଭଳିଆ ଦେଖାଯାଉଛନ୍ତି, ଟିଭି ଖବରକାଗଜ ବି ପଢ଼ୁଥିବେ, ଦେଖୁଥିବେ। ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଆପଣ ଜରୁରୀ କାମରେ ବାହାରକୁ ବାହାରୁଛନ୍ତି ମାସ୍କ ପିନ୍ଧିବା ଜରୁରୀ। ଆପଣ ପିନ୍ଧି ନଥିଲେ ହୁଏତ ଘରେ ଛାଡ଼ି ଦେଇଛନ୍ତି ନା ପିନ୍ଧିବା ଶିଖିନାହାନ୍ତି ନା ସରକାରଙ୍କ ଗାଇଡ଼ଲାଇନକୁ ମାନିବା ପାଇଁ ଆପଣ ନାରାଜ?
ନାଇଁ ସାର୍, ମୁଁ ଜାଣିଛି, ଛାଡ଼ି ଦେଇଥିଲି ମାସ୍କଟା। ଆଉ ତ ସାର୍ ମୁଁ ପିନ୍ଧିନଥିଲି, ସାର୍ ଆମକୁ ମାସ୍କ ଦେଲେ।
ଏଥର ନୀତିଦିନ ବାହାରକୁ ବାହାରିଲେ ପିନ୍ଧିବେ?
ଆଜ୍ଞା, ସବୁଦିନ ପିନ୍ଧିବି। ପୁଣି ଆମେ ଲୋକ କହିବି କି ସମସ୍ତେ ମାସ୍କ ପିନ୍ଧନ୍ତୁ, ସରକାରଙ୍କ କଥା ମାନନ୍ତୁ।
ପୂଜା, ଦେଖୁଥିଲେ ଯେଉଁଭଳି ଭାବରେ ଜଣେ ଯୁବକ ସେମାନେ ସେ ନିଜେ ସଚେତନ ହେଇଛନ୍ତି ଏବଂ ସିଏ ମଧ୍ୟ ଅନେକ ଲୋକଙ୍କୁ
ନିହାତି ଯେଉଁମାନେ ମାସ୍କ ନ ପିନ୍ଧିଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ପୋଲିସ ପକ୍ଷରୁ ମାସ୍କ ବଣ୍ଟାଯାଉଛି ରାଜଧାନୀ ଭୁବନେଶ୍ୱରରେ। ନିରଞ୍ଜନ, ବାଲେଶ୍ୱରରେ ରଶ୍ମିରଞ୍ଜନ ରହିଛନ୍ତି, ବାଲେଶ୍ୱରର ସ୍ଥିତି କ'ଣ ଜାଣିବା। ରଶ୍ମିରଞ୍ଜନ, ରାଜଧାନୀ ଭୁବନେଶ୍ୱରରେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ପୋଲିସ ପକ୍ଷରୁ ସଚେତନତା ପାଇଁ ମାସ୍କ ଦିଆଯାଉଛି, କିନ୍ତୁ ଅନେକ ଲୋକ ସଚେତନ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ବଜାର ଘାଟରେ ବଜାୟ ରଖୁଛନ୍ତି। ବାଲେଶ୍ୱରରେ ସ୍ଥିତି କ'ଣ ପ୍ରଥମ ଦିନରେ ମାସ୍କ ବାଧ୍ୟତାମୂଳକ ହେବା ପରେ?
ଦେଖନ୍ତୁ, ଆଜିଠାରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର ଏବଂ ଏ ନେଇ ମଧ୍ୟ ଯେ କୋଭିଡ-19ର ମୁଖ୍ୟ ମୁଖପାତ୍ର ଅଛନ୍ତି, ଗତକାଲି ସେ ସୂଚନା ଦେବା ପରେ ଆମେ ଦେଖୁଛୁ ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯେଉଁ ଲୋକମାନେ ଏଠି ଆଜି ମଧ୍ୟ ପଦାକୁ ବାହାରିଛନ୍ତି ସେମାନେ ମାସ୍କ ପିନ୍ଧିଛନ୍ତି। କାରଣ ଦେଖନ୍ତୁ, ବାଲେଶ୍ୱର ଲୋକଙ୍କ କଥା ଯଦି ମୁଁ କହିବି, ଯାହା ବି ମୁଁ ବିଗତ ଦିନରେ ଦେଖୁଥିଲି ଅଧିକାଂଶ ଲୋକ ମାସ୍କ ପିନ୍ଧିକିନା ହିଁ ବାହାରକୁ ବାହାରୁଥିଲେ। ତେଣୁ ଯେହେତୁ ରାଜ୍ୟ ସରକାର ଏହାକୁ ଏକ ବାଧ୍ୟତାମୂଳକ କରିବା ପରେ ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖୁଛୁ, ପୋଲିସ ବର୍ତ୍ତମାନ ପୋଲିସ ଲାଇନ ଛକରେ ହିଁ ଛିଡ଼ା ହେଇଛନ୍ତି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କଠୋରରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ତେବେ ଯେଉଁମାନେ ବାହାରକୁ ଆସିଛନ୍ତି, ମୁଁ ତ ଦେଖୁଛି ଅଧିକାଂଶ ପ୍ରାୟତଃ ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, କିନ୍ତୁ ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ତେବେ ମୋ ସହିତ ଯେଉଁ ଜଣେ ଭାଇ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ମୁଁ ଚାହିଁବି ଯେ ଆପଣ, ମୁଁ ଦେଖୁଛି ଯଦିଓ ମାସ୍କ ପିନ୍ଧିଛନ୍ତି, ଇଏ ମାସ୍କ ପିନ୍ଧିବାକୁ ଆଜିଠାରୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। କେମିତି ଆପଣ ପିନ୍ଧିଛନ୍ତି ମାସ୍କ ଏବଂ ମାସ୍କ ପିନ୍ଧିବା ଯେଉଁମାନେ ପିନ୍ଧୁ ନାହାନ୍ତି ତାଙ୍କ ପାଖେ କ'ଣ କହିବେ ଆପଣ?
ନିହାତି ସରକାରଙ୍କର ଯେଉଁ ପଦକ୍ଷେପ ଖୁବ୍ ସୁନ୍ଦର ପଦକ୍ଷେପ। ଏଥିରେ ମାସ୍କଟା ପିନ୍ଧିକି ଆସିବା ପାଇଁ ଆମେ ନିଜେ ସଚେତନ ସହିତ ଅନ୍ୟମାନଙ୍କୁ ସଚେତନ କରିବା ନିହାତି ଜରୁରୀ ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କ ଉପରେ ପୁଲିସ ପ୍ରଶାସନ ନିହାତି ଦୃଢ଼ ପଦକ୍ଷେପ ନେବା ଉଚିତ। ଏଥିରେ ଆମ ଭିତରେ ନିଶ୍ଚିତ ଯେଉଁ ସଂକ୍ରମଣର ଇଏ ବହୁତ ମାତ୍ରାରେ କମିଯିବାର ଆଶଙ୍କା ଥାଏ, ଯେଉଁଟା ସେଇଟା କମିଯିବ, ତ ସମସ୍ତେ ସୁସ୍ଥ ରହିବେ, ସୁରକ୍ଷିତ ରହିବେ ଏବଂ ଯେତେବେଳେ ଆମେ ଯାହା କିଛି ଏସେନ୍ସିଆଲ କମୋଡିଟି ଦରକାର ହେଉଛି।
ଆପଣ ଆଜ୍ଞା ଆଜି ଦେଇଛନ୍ତି ମାସ୍କ ନା ପୂର୍ବରୁ ମାସ୍କ ବ୍ୟବହାର କରୁଥିଲେ?
ଫ୍ରମ୍ the day one ଚେଷ୍ଟା କରେ ଯେ ସବୁବେଳେ ମାସ୍କ ପିନ୍ଧିକି ଆସିବା ପାଇଁ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ବାଲେଶ୍ୱର ଇଏ ହେଉଛି ପୋଲିସ ଲାଇନ ଛକର ଚିତ୍ର। ପୋଲିସ ମଧ୍ୟ ଦେଖନ୍ତୁ ପୁରା ଯୋଉ ଚିତ୍ର ମୁଁ ଦେଖିବାକୁ ପାଉଛି, ମାସ୍କ ନିଜେ ପୋଲିସ ସମସ୍ତ ପୋଲିସ ଷ୍ଟାଫ ମାନେ ମାସ୍କ ପିନ୍ଧୁଛନ୍ତି। ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି, ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତକାଲି ଠାରୁ ଆମେ ଦେଖିଥିଲୁ ଯେ ପୋଲିସ ମଧ୍ୟ ବାଲେଶ୍ୱର ବିଭିନ୍ନ ଛକ ବଜାର ଗୁଡ଼ିକୁ ଆମେ ଦେଖିଥିଲୁ, ଯେମିତି ଦୋକାନ ଗୁଡ଼ିକ ଯେଉଁମାନେ କୋଭିଡ-19କୁ ଭାয়োଲେସନ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର।
ନିହାତି ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଲୋକେ ମାସ୍କ ତ ପିନ୍ଧୁଛନ୍ତି ବାଲେଶ୍ୱରରେ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ମାର୍କେଟରେ ଖାସ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ନା ନାହିଁ, ତାର ଚିତ୍ର କ'ଣ ଆଜି?
ଦେଖନ୍ତୁ ପୂଜା, ଗତକାଲି ଆମେ ଦେଖିଥିଲୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ 6ଟି ଦୋକାନକୁ ସିଲ୍ କରାଯାଇଥିଲା, ଗ୍ରୋସରୀ ଦୋକାନ ଏବଂ ପରିବା ଦୋକାନ, ଯେଉଁମାନେ କୋଭିଡ-19କୁ ଭାয়োଲେସନ କରୁଥିଲେ, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନଥିଲେ। ତେବେ ଆଜି ଆମେ ଯାହା ଦେଖିଛୁ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳ 6ଟାରୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ଦୋକାନ ସେଇ ସୋସିଆଲ ଡିଷ୍ଟାନ୍ସିଂକୁ ବର୍ତ୍ତମାନ ଖିଲାପ କରିନାହାନ୍ତି ବା ଉଲ୍ଲଂଘନ କରିନାହାନ୍ତି। ତେବେ ମୁଁ ଖାଲି ସର୍ଟରେ ଜାଣିବା ପାଇଁ ଚାହିଁବି ସାର୍ଙ୍କ ଠାରୁ, ସାର୍ ଆଜି ଆପଣ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ମୁହଁରେ ମାସ୍କ ବ୍ୟବହାର କରୁନାହାନ୍ତି, ଆଜିର କାର୍ଯ୍ୟପନ୍ଥା ଆପଣ କେମିତି ପଦକ୍ଷେପ ନେବେ? ଗତକାଲି ତ ଆମେ ଦେଖିଥିଲୁ ପାଖାପାଖି 245ଟି ଗାଡ଼ିକୁ ଆପଣ ସିଜ୍ କରିଥିଲେ।
ହଁ, ଆକ୍ଚୁଆଲି ଆଜି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ ଚିହ୍ନ ଦିଆଯିବ ଦୋକାନ ଆଗରେ, ସେଗୁଡ଼ା ମଧ୍ୟ ଆଜି କୁହାଯିବ ଏବଂ ସବୁ ଯେତେ ସବୁ ଜନସାଧାରଣ ଅଛନ୍ତି ସେମାନେ ମାସ୍କ କିମ୍ବା ରୁମାଲ ମୁହଁରେ ଘୋଡ଼େଇକି ଆସିବା ପାଇଁ ଆଜି ମଧ୍ୟ ସେମାନଙ୍କୁ କୁହାଯିବ, ସଚେତନ କରାଯିବ। କିନ୍ତୁ ଏଇଟା ଯଦି କାର୍ଯ୍ୟକାରୀ ଯଦି ଆସନ୍ତାକାଲିଠାରୁ ନ ହେବ, ଆମେ ପ୍ରାୟତଃ ଆମେ ଅର୍ଡ଼ର ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ ଆଉ 2 ଦିନ ପରେ।
ଆମେ ସାର୍ ଗତକାଲି ଦେଖିଥିଲୁ ବାଲେଶ୍ୱରରେ 6ଟି ଦୋକାନକୁ ସିଲ୍ କରାହେଇଥିଲା, ଜିଲ୍ଲା ପ୍ରଶାସନ ତରଫରୁ କରାହେଇଥିଲା, ଯଦିଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ସାର୍, ଏଇ ଯୋଉ ଆପଣ ବାରମ୍ବାର ବୁଝିବା ପରେ ଲୋକ କିଛି ବୁଝୁଛନ୍ତି ତ, ଆପଣ ଉପଲବ୍ଧି କରୁଛନ୍ତି?
ଲୋକ କିଛି ବୁଝୁଛନ୍ତି ଆଉ ସେମାନେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଚିହ୍ନ ଦେଉଛନ୍ତି। ଯଦି ଯେଉଁମାନେ ନ ବୁଝିବେ ସେମାନଙ୍କ ଦୋକାନ ସବୁ ସିଲ୍ କରିଦିଆଯିବ।
ଓକେ, ଯାହା ଆମେ ଦେଖୁଥିଲୁ ସମୁଦାୟ ଯଦି ବାଲେଶ୍ୱରରେ କହିବା ପୂଜା, 11ଟି ଦୋକାନକୁ ବର୍ତ୍ତମାନ ସୁଦ୍ଧା ଗତକାଲି ଏବଂ ତା ପୂର୍ବ ଦିନ ସିଲ୍ କରାଯାଇଛି। ଆଜି ଯାହା ପୋଲିସ ବର୍ତ୍ତମାନ ସୂଚନା ଦେଉଥିଲେ ଯେ ଯୋଉ ଲୋକମାନେ ବାହାରକୁ ବାହାରୁଛନ୍ତି ସେମାନେ।
ନିହାତି ଯେଉଁଠି ଲକଡାଉନ କଟକଣାକୁ ଲୋକେ ମାନୁନାହାନ୍ତି ସେଠି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଆଜି ଯେହେତୁ ମାସ୍କ ବାଧ୍ୟତାମୂଳକ କରାଯିବାର ପ୍ରଥମ ଦିନ, ପ୍ରଥମ ଦିନରେ ପୋଲିସ ବିଭିନ୍ନ ସ୍ଥାନରେ ସଚେତନ କରୁଛି ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ପୋଲିସ ଯାଇ କାର୍ଯ୍ୟାନୁଷ୍ଠାନ ନେଇପାରେ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଭୁବନେଶ୍ୱରରୁ ମଧ୍ୟ ଆମକୁ ସୂଚନା ଦେଉଥିଲେ, ନିରଞ୍ଜନଙ୍କୁ ମଧ୍ୟ ଧନ୍ୟବାଦ।